ଡିନାମାଇଟ ଫୁଟି ଯୁବକ ଗୁରୁତର, ବୌଦ୍ଧ ମହାନଦୀରେ ମାଛ ମାରୁଥିବା ବେଳେ ଅଘଟଣ। ବୌଦ୍ଧ ସହରର ମହାନଦୀ ହନୁମାନ ଘାଟରେ ଘଟିଛି ଏକ ଅଭାବନୀୟ ଘଟଣା। ଡିନାମାଇଟ ଫୁଟାଇ ମାଛ ମାରୁଥିବା ବେଳେ ଅଘଟଣ ଘଟି ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବୌଦ୍ଧ ଥାନା ଅନ୍ତର୍ଗତ ଲାଣ୍ଡିବନ୍ଧ ଗ୍ରାମର ସୁରଥ ଭୋକ୍ତା ପୋଷାରେ ଜଣେ ଡ୍ରାଇଭର ଭାବେ କାମ କରନ୍ତି। ଆଜି ସୁରତ ମାଛ ମାରିବା ପାଇଁ ଛୁଟି ନେଇ କିଛି ବନ୍ଧୁଙ୍କ ସହିତ ଡିନାମାଇଟ ଧରି ମହାନଦୀକୁ ଯାଇଥିଲେ। ନଦୀ କୂଳରେ ପହଞ୍ଚି ସାଙ୍ଗରେ ନେଇଥିବା କିଛି ବୋମାରୁ ଗୋଟିଏ ନିଆଁ ଲଗାଇ ପାଣିରେ ଫିଙ୍ଗିଥିଲେ। ମାତ୍ର ଉକ୍ତ ବୋମାଟି ନ ଫୁଟିବାରୁ ଆଉ ଏକ ବୋମା ଫୋପାଡ଼ିଥିଲେ। ଦ୍ୱିତୀୟ ବୋମା ଫୁଟିବା ପରେ ସୁରତ ପାଣିରେ ପଶି ମାଛ ଧରୁଥିବା ବେଳେ ପ୍ରଥମ ବୋମା ଫୁଟିଯିବାରୁ ସୁରତ ଗୁରୁତର ଆହତ ହୋଇଥିଲେ। ହାତ ପାପୁଲି ଛିଣ୍ଡିବା ସହ ଛାତି, ମୁହଁ ଛିଦ୍ର ସହିତ ଶରୀରର ବିଭିନ୍ନ ଅଂଶ କ୍ଷତବିକ୍ଷତ ହୋଇଯାଇଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପ୍ରଥମେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ତାଙ୍କ ସହ ମାଛ ମାରିବାକୁ ଯାଇଥିବା ବନ୍ଧୁମାନେ ଘଟଣାସ୍ଥଳରୁ ଫେରାର ମାରିଥିବା ଜଣାପଡ଼ିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Arrow news bureau report.